ପୁରୀ ଶ୍ରୀସେତୁ ନିକଟସ୍ଥ ଜଳଭଣ୍ଡାର ଠାରେ ନାବାଳକ ସୂର୍ଯ୍ୟ ସାହୁ ହତ୍ୟାକାଣ୍ଡ ଘଟଣାରେ ସଦର ଥାନା ପୋଲିସ ଦୁଇଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଦୁଇ ଅଭିଯୁକ୍ତ ହେଉଛନ୍ତି ମାଟିତୋଟା ପ୍ରଧାନ ସାହିର ଅଜୁ ପ୍ରଧାନ ଏବଂ ମାଟିତୋଟା ନୂଆ ସାହିର ସିପୁନ ସିଂ। ସଦର ଥାନା ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ୍ କରାଇଥିବା ବେଳେ ହତ୍ୟାକାଣ୍ଡରେ ବ୍ୟବହୃତ ଲୁହା ରଡ୍ ଜବତ କରିଛି। ପୁରୀ ଏସ୍ପି ପ୍ରତୀକ ସିଂ ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ତେବେ ପୁରୀ ଏସ୍ପିଙ୍କ ସୂଚନା ଅନୁଯାୟୀ, ଗତ 12 ତାରିଖ ରାତିରେ ଶ୍ରୀସେତୁ ନିକଟରେ ପାଣି ଭର୍ତ୍ତି ଏକ ଚାଷ ଜମିରେ ନାବାଳକ ସୂର୍ଯ୍ୟ ସାହୁଙ୍କ ମୃତଦେହ ପଡ଼ିଥିଲା। ମୃତଦେହକୁ ପୋଲିସ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ହସ୍ପିଟାଲକୁ ପଠାଇଥିଲା। ଏକ ହତ୍ୟା ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା ପୋଲିସ। ତେବେ ଗତ 2 ବର୍ଷ ତଳେ ଅଭିଯୁକ୍ତ ଅଜୁ ପ୍ରଧାନ ସୂର୍ଯ୍ୟ ସାହୁଙ୍କଠାରୁ 10,000 ଟଙ୍କା ଧାର ନେଇଥିଲା। ଧାର ଟଙ୍କା ନ ଦେବାରୁ ସୂର୍ଯ୍ୟ ବିଭିନ୍ନ ସମୟରେ ଅଜୁକୁ ଗାଳି କରିବା ସହିତ ବିଭିନ୍ନ ପ୍ରକାର ଧମକ ଚମକ ଦେଉଥିଲା। ତେଣୁ ଅଜୁ ଏବଂ ତାର ସାଙ୍ଗ ସିପୁନ ସୂର୍ଯ୍ୟକୁ ହତ୍ୟା କରିବା ପାଇଁ ଯୋଜନା କରିଥିଲେ। ଗତ 11 ତାରିଖରେ ଅଭିଯୁକ୍ତମାନେ ଟଙ୍କା ଫେରାଇବାକୁ କହି ସୂର୍ଯ୍ୟକୁ ଫୋନ୍ କରି ଶ୍ରୀସେତୁ ନିକଟକୁ ଡାକି ତାକୁ ହତ୍ୟା କରି ପାଣିରେ ଫିଙ୍ଗି ଦେଇଥିଲେ। ହତ୍ୟା କରିବା ପରେ ନିଜର ଡ୍ରେସ୍ ଚିରି ଫେରାର ହୋଇଯାଇଥିଲେ। ପୋଲିସ ଏହି ଦୁଇ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛନ୍ତି ପୁରୀ ଏସ୍ପି। ସେପଟେ ଟାଇଲ ମିସ୍ତ୍ରୀ ହତ୍ୟାକାଣ୍ଡ ଘଟଣାର ମୁଖ୍ୟ ଅଭିଯୁକ୍ତ ମୁସାରଫକୁ ମଧ୍ୟ ଗିରଫ କରାଯାଇଥିବା ଏସ୍ପି କହିଛନ୍ତି। କିଛି କଥାକୁ ନେଇ ବଚସା ହେବା ପରେ ଅଭିଯୁକ୍ତ ମୁସାରଫ ଏକ ହାତୁଡ଼ିରେ ଶେଖ ନୋରା ଆଲାମକୁ ଅତି ନୃଶଂସ ଭାବରେ ହତ୍ୟା କରିଥିବା ବେଳେ ତାର ଅନ୍ୟ ଏକ ସହଯୋଗୀ ଶେଖ ଫିରଦୋସକୁ ମଧ୍ୟ ଛୁରୀ ଭୁସି ହତ୍ୟା ଉଦ୍ୟମ କରୁଥିଲା ବୋଲି ଏସ୍ପି କହିଛନ୍ତି। ଅଭିଯୁକ୍ତ ବ୍ୟବହାର କରିଥିବା ହାତୁଡ଼ିକୁ ଜବତ କରାଯାଇଥିବା ବେଳେ ମୁସାରଫକୁ ମଧ୍ୟ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି।
ଆମର ଶ୍ରୀ ସେତୁ ପାଖରେ ଗୋଟେ ଏମିତି ମାର୍ଶି ଏରିଆରେ ଗୋଟେ ଡେଡ୍ ବଡି ଆମକୁ ମିଳିଥିଲା। ଆଉ ସେଇ ସମୟରେ ତାର ଆଇଡେଣ୍ଟିଫିକେସନ ହେଇପାରିନଥିଲା। ଆଉ କେସ୍ ଗୋଟେ ରେଜିଷ୍ଟର କରାହେଇଥିଲା ଅଣ୍ଡର ସେକ୍ସନ 103 BNS, ଯାହାକି ମର୍ଡର ସେକ୍ସନ ଅଛି, और ଇନଭେଷ୍ଟିଗେସନ ଆରମ୍ଭ କରାହେଇଥିଲା। ଯେତେବେଳେ ଆଇଡେଣ୍ଟିଫିକେସନ କରିବାକୁ ଆମେ ସବୁ ଥାନାକୁ ଇନଫର୍ମେସନ ଦେଲୁ, ମେସେଜ ଦେଲୁ, ଜଣାପଡ଼ିଲା କି ଟାଉନ ପୋଲିସ ଷ୍ଟେସନରେ ଗୋଟେ ମିସିଂ କେସ୍ ରେଜିଷ୍ଟର ହେଇଛି ଆଉ ଜଣେ ବ୍ୟକ୍ତି ଯିଏକି 11 ତାରିଖକୁ ମିସିଂ ହେଇଥିଲା, ଏହି ବ୍ୟକ୍ତି ଅଛି। ବ୍ୟକ୍ତି ଜଣକ ଜଣେ ନାବାଳକ ଅଛି, ତାର 17 ବର୍ଷ ଏଜ୍ ଥିଲା। ଆଉ ତାର ପରିବାର ଲୋକଙ୍କୁ ଇମିଡ଼ିଏଟଲି ଇନଫର୍ମେସନ କରାହେଇଥିଲା। ସେମାନେ ଆସିକି ତାକୁ ଚିହ୍ନଟ କରିଥିଲେ। ତାପରେ ସେମାନେ ତାର ଭାଇ ଯୋଉ ଅଛି, ସେ ବି ନାବାଳିକ ଅଛି, ସିଏ ଆମକୁ ଜଣାଇଲା କି ତାର କିଛି ଲୋକଙ୍କଠୁ ପଇସା ନେବାର ଥିଲା ଆଉ ସେ ପଇସାକୁ ନେଇକି ସେମାନଙ୍କ ଭିତରେ ବାରମ୍ବାର ସେମାନେ ଆର୍ଗ୍ୟୁମେଣ୍ଟ ହଉଥିଲେ और ଆଗରୁ ମଧ୍ୟ ପଇସା ପାଇଁ ତାଙ୍କ ଭିତରେ ଆର୍ଗ୍ୟୁମେଣ୍ଟ ହେଇଛି। ସେଇଦିନ ସେ ବସିକି ଭାଇ ସାଙ୍ଗରେ ବସିଥିଲା। ସେଇ ସମୟରେ ତାଙ୍କୁ ଫୋନ୍ ଆସିଥିଲା ଆଉ ଫୋନରେ ପଇସା ନେବାକୁ ତାକୁ ଡକା ହେଇଥିଲା। ଆଉ ଏହି ବେସିସରେ କିଛି ଯୋଉ ସନ୍ଦିଗ୍ଧ ବ୍ୟକ୍ତି ଥିଲେ, ସେମାନଙ୍କୁ ଆମେ ଡିଟେନ୍ କରିଥିଲୁ। और ତାପରେ ଯାହା ଇନଭେଷ୍ଟିଗେସନ ହେଲା, ତାଙ୍କୁ ପଚରାଉଚରା କରାହେଲା। ସେମାନେ ମଧ୍ୟ ସ୍ୱୀକାର କରିଛନ୍ତି କି ଯୋଉ ଡିସିଜ୍ଡ ଅଛି, ଡିସିଜ୍ଡ ଟୁ ଯୋଉ ଆକ୍ୟୁଜ୍ଡ ଅଛି, ଯୋଉ ତାର ନାମ ହେଉଛି ଅଜୁ ପ୍ରଧାନ, ବୟସ ହେଉଛି 25 ବର୍ଷ और ବାସିଲି ସାହିର ସେ ବାସିନ୍ଦା ଅଛି। ସିଏ 10,000 रुपया ନେଇଥିଲା और ଇଏ ଡିସିଜ୍ଡ ତାକୁ ବାରମ୍ବାର ଯେତେବେଳେ ପଇସା ଡିମାଣ୍ଡ କରୁଥିଲା, ପଇସା ତାକୁ ଇଏ କରୁଥିଲା, ୟାକୁ ରାଗ ଲାଗୁଥିଲା। ଆଉ ସେଇ ରାଗରେ ସେ ସେଦିନ ଆଉ ଜଣେ ତାର ସହଯୋଗୀ, ଯାହାର ନାଁ ହେଉଛି ସିପୁନ, ତାକୁ ଡାକିକି ଇଏ ସବୁ ପ୍ଲାନିଂ କରିଥିଲା। ଆଉ ଯେତେବେଳେ ଯୋଉ ମୃତକ ଅଛି, ସେ ସ୍ପଟକୁ ଗଲା ଯୋଉଠି ସେମାନେ ଡାକିଥିଲେ, ଆଉ ତାକୁ ସେମାନେ ଗୋଟେ ରଡରେ ଆସଲ୍ଟ କରିଛନ୍ତି। ଆଉ ସେଇ ଆସଲ୍ଟ ଯେତେବେଳେ ତା ମୁଣ୍ଡରେ ବାଜିଲା, ଇମିଡିଏଟଲି ତାପରେ ତାର ମୃତ୍ୟୁ ହେଇଯାଇଥିଲା।
କେଉଁ ଜାଗାରେ ସାର୍ ହେଇଛି?
ସେଇ ଜାଗାରେ ପାଟିତୁଣ୍ଡ ହେଇଥିଲା, ଯୋଉ ଜାଗାରେ, ହଁ, ଯୋଉ ଏରିଆ ଥିଲା, ଯୋଉ ଶ୍ରୀ ସେତୁ ପାଖରେ, ଯୋଉଠି ଆମକୁ ଡେଡ୍ ବଡି ମିଳିଥିଲା। ଆଉ ତାପରେ ସେମାନେ ମଧ୍ୟ ସ୍ୱୀକାର କଲେ, 10,000 ରୁପିଆ ଯୋଉ ପଇସା ଦେବା ନେବା ପାଇଁ ତାଙ୍କ ଭିତରେ ଝଗଡ଼ା ହେଇଥିଲା। ଆଉ ସିଏ ଆମକୁ ଇଏ ବି କହିଲା କୋଉଠି ସେ ଯୋଉ ଲୁହା ରଡ୍ ଯୋଉ କି ୟୁଜ୍ କରାହେଇଥିଲା, ତାକୁ ସେ ଲୁଚେଇଥିଲା, ସେଇଟା ତା ପାଖରୁ ଆମକୁ ସିନ୍ ରିକ୍ରିଏସନ୍ ବେଳେ ତାକୁ ବରାମଦ କରାହେଇଛି। ଆଉ ସେ ଯୋଉ ପିନ୍ଧିଥିବା କପଡ଼ା, ଆକ୍ୟୁଜ୍ଡ ତା ନିଜ କପଡ଼ାକୁ ସେ ଜଲେଇ ଦେଇଥିଲା ଆଉ ସେଇ ସ୍ପଟକୁ ବି ସେ ଆମକୁ ନେଇକି ଯାଇଥିଲା ଯୋଉଠି ସେ କପଡ଼ା ଜଲେଇ ଦେଇଥିଲା। ସେଇଠୁ ଆମେ ଯାହା ଅବଶେଷ ଅଛି, ଯାହା ରିମାଇନ୍ସ ଅଫ୍ ଯୋଉ ତାର ୱେରିଂ ଏପ୍ରନ୍, ସେଇଟା ମଧ୍ୟ ସିଜର କରିଛୁ और ଦୁଇ ଜଣ ବ୍ୟକ୍ତିଙ୍କୁ ଏଇ କେସ୍ରେ ଆରେଷ୍ଟ କରିକି ଫରୱାର୍ଡ କରାଯାଉଛି। ଆକ୍ୟୁଜ୍ଡକୁ ଡିସିଜ୍ଡ ଟଙ୍କା ଦେଇଥିଲା 10,000 रुपया ଆଉ ଡିସିଜ୍ଡ ବାରମ୍ବାର ତାକୁ ସେ ପଇସା ମାଗୁଥିଲା, ଯୋଉ କି ସେ ଦେଇ ନ ପାରିବାରୁ ଏକ ଭିତରେ ଇଏ
ନିଖୋଜ ହେଇଥିଲା, ତାଙ୍କ ଘର ଲୋକ ଅଭିଯୋଗ କରିଥିଲେ। ମର୍ଡରଟା କେବେ ହେଲା? ଗତକାଲି ହେଇଥିଲା ନା?
ନାଇଁ, ସେଇଦିନ ଯେତେବେଳେ ସେ ଯାଇଥିଲା ସନ୍ଧ୍ୟାରେ, ସେଇ ସମୟରେ, ସେଇ ସନ୍ଧ୍ୟାରେ ତାର ମର୍ଡର ହେଇଥିଲା। ତାରିଖରେ ହିଁ ସେ ଯାଇଥିଲା, 11 ତାରିଖରେ ହିଁ ତାର ମୃତ୍ୟୁ ହେଇଯାଇଥିଲା।
12 ତାରିଖରେ ମିସିଂ ରିପୋର୍ଟ।
12 ତାରିଖରେ ତାର ଯୋଉ ଆମକୁ ଡେଡ୍ ବଡି ମିଳିଲା।
ମାନେ ମାଇନର ନା ଜଣେ 25 ବର୍ଷ ଆଉ ଜଣେ ସିପୁନ ଯୋଉ, ତାର ଏଜ୍ କେତେ ବର୍ଷ?
ତାର 18 ବର୍ଷ।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।